ଆଗାମୀ 5 ଦିନ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଗାମୀ 2 ଦିନରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ହେବା ନେଇ ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବଙ୍ଗୋପସାଗର ଉପରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଉତ୍ତର ପୂର୍ବ ବଙ୍ଗୋପସାଗର ସଂଲଗ୍ନ ଅଞ୍ଚଳରେ ଘୂର୍ଣ୍ଣିବଳୟ ରହିଛି। ଆଭ୍ୟନ୍ତରୀଣ ଓଡ଼ିଶା ଉପର ବାୟୁମଣ୍ଡଳର 5.8 କିଲୋମିଟର ପର୍ଯ୍ୟନ୍ତ ଏହା ସକ୍ରିୟ ରହିଛି। ଆଗାମୀ 48 ଘଣ୍ଟାରେ ଏହାର ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ସକ୍ରିୟ ରହିଛି। ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲା ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, ବୌଦ୍ଧ ଓ କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାମାନଙ୍କରେ 7ରୁ 20 ସେଣ୍ଟିମିଟର ବର୍ଷା ହେବା ନେଇ ଆଶଙ୍କା ରହିଛି। ସେଭଳି ପ୍ରବଳ ବର୍ଷା ପାଇଁ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 4ଟି ଜିଲ୍ଲା ଓ ପ୍ରବଳ ବର୍ଷା ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 7 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେପଟେ ଚଳିତ ମୌସୁମୀ ଋତୁରେ ରାଜ୍ୟରେ ଏଯାଏଁ 802.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହି ସମୟରେ ସ୍ୱାଭାବିକ ବୃଷ୍ଟିପାତ 941.1 ମିଲିମିଟର ବର୍ଷା ତୁଳନାରେ 15% କମ୍। 12ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ 18 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି।
ରାଜ୍ୟରେ ଦୁର୍ବଳ ମୌସୁମୀରୁ ସ୍ୱାଭାବିକ ପରିସ୍ଥିତି ମୌସୁମୀ ଫେରିଛି। ଆମର ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ବର୍ତ୍ତମାନ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ବାୟୁମଣ୍ଡଳର 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ଏବଂ ଏଇ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଆମର ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଆମର ଯେଉଁଟାକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ଏଇ ଯେଉଁ ଘୂର୍ଣ୍ଣିବଳୟ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ରହୁଛି, ତା ପ୍ରଭାବରେ ରାଜ୍ୟରେ ଆଜି ଏବଂ ଆସନ୍ତାକାଲି 3 ଏବଂ 4 ତାରିଖରେ ବିସ୍ତୃତି ବର୍ଷା ରହିବ। ଆମର ପୁଣି ଯେଉଁଟାକି ରହୁଛି ପର 2 ଦିନ ପର୍ଯ୍ୟନ୍ତ କିଛି କିଛି ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧାରଣ ଏବଂ ଡେ 5ରେ ମଧ୍ୟ ବିସ୍ତୃତି ବର୍ଷା ସମ୍ଭାବନା ପାଇଁ ପୂର୍ବାନୁମାନ ଜାରି କରାଯାଇଛି। ବର୍ତ୍ତମାନ ଯଦି ଦେଖିବା, ଖାସ କରିକି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହିତ କେତେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ଏବଂ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଆମର ଉତ୍ତର ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଯେଉଁ ଦକ୍ଷିଣ ଓଡ଼ିଶାରେ ଦେଖିବା, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହୁଛି। ଅତି ପ୍ରବଳ ବର୍ଷା ପାଇଁ ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଏଇ ଯେଉଁ 5 ଜିଲ୍ଲା ରହୁଛି, ସେଠିରେ ଗୋଟେରୁ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବ।
ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା କରିବା ପାଇଁ ସମ୍ପର୍କରେ ପାଣିପାଗ ବିଜ୍ଞାନୀ ଡକ୍ଟର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଦକ୍ଷିଣ ପୂର୍ବ ମୌସୁମୀ ବାୟୁ ସକ୍ରିୟ ରହିଛି ରାଜ୍ୟରେ ଏବଂ ଘୂର୍ଣ୍ଣିବଳୟ ମଧ୍ୟ ସକ୍ରିୟ ରହିଛି ବଙ୍ଗୋପସାଗର ଉପରେ। ଏହାର ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି ଆଗକୁ, ଡକ୍ଟର ପଟ୍ଟନାୟକ?
ଆଜ୍ଞା, ବର୍ତ୍ତମାନ ଯୋଉ ନେକ୍ସଟ 24 ଘଣ୍ଟା ଆସୁଛି, ଆମର ଯୋଉ ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ରହିବ, ଯେମିତି ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ ଆଉ କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏଇ ଡିଷ୍ଟ୍ରିକ୍ଟରେ ଅଧିକା ବର୍ଷା ରହିବ ନେକ୍ସଟ 24 ଘଣ୍ଟାରେ। ଆଉ ତା ଛଡା ବି ବଜ୍ରପାତ ବଲାଙ୍ଗୀର, ସୋନପୁର, ନୂଆପଡ଼ା, କଳାହାଣ୍ଡି ଆଉ ଆମର ନବରଙ୍ଗପୁର, କୋରାପୁଟରେ ବି ରାତିରେ ଆଜି ବଜ୍ରପାତର ବି ସମ୍ଭାବନା ରହୁଛି। ତେଣୁ ସେଥିପାଇଁ ବି ସଜାଗ ହେଇକି ରହିବାକୁ ପଡିବ। ଆଉ ଓଭରଅଲ ମନସୁନ ସକ୍ରିୟ ଅଛି ବର୍ତ୍ତମାନ, ଓଡ଼ିଶା ବର୍ଷା ପାଇ ଚାଲିବ। ଆଉ ପୁଣି ଏଇ ସିଷ୍ଟମ 7 ଆଡକୁ ଯେତେବେଳେ ବର୍ଷାର ମାତ୍ରା କମିବ, ସେ କେନ୍ଦ୍ରୀୟ ଭାରତ ଆଡେ ଅଗ୍ରସର ହବ। ପୁଣି ଫଲୋଅପ୍ ସିଷ୍ଟମ ଅଛି, 9ରୁ ବୋଧେ 10ରୁ ସେ ପ୍ରକ୍ରିୟା ଆରମ୍ଭ ହବ, ସିଏ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ଭଲ ସିଚୁଏସନ। ଆମର ଅଗଷ୍ଟ 5 ପରେ ଯୋଉ ନିଷ୍କ୍ରିୟ ଅବସ୍ଥା ଥିଲା ସେପ୍ଟେମ୍ବର 2 ପରେ ପରେ ବର୍ତ୍ତମାନ ସକ୍ରିୟ ଅବସ୍ଥାକୁ ଫେରୁଛି।
ତ 7 ତାରିଖ ଯାଏଁ ବର୍ଷା ଜାରି ରହିବ, ଡକ୍ଟର ପଟ୍ଟନାୟକ?
ବର୍ଷା ଜାରି ରହିବ, 7 ତାରିଖ ପରେ ବି ଜାରି ରହିବ, କାରଣ ଫଲୋଅପ୍ ସିଷ୍ଟମ ଆସୁଛି। ତେଣୁ ମତେ ଲାଗୁଛି ବର୍ଷା 15 ପର୍ଯ୍ୟନ୍ତ ଏମିତି ଚାଲିବ। ଆଉ ବର୍ତ୍ତମାନ କିନ୍ତୁ ଯେତେବେଳେ ସଂଗଠିତ ହେଇଯିବ ଲଘୁଚାପ କ୍ଷେତ୍ରଟା, ଟିକେ ଅଧିକା ବର୍ଷା ହବ। କିନ୍ତୁ ବର୍ତ୍ତମାନ ଓଡ଼ିଶା ପରିପ୍ରେକ୍ଷୀରେ ବର୍ଷାର ପ୍ରଭାବ ରହିବ 15 ତାରିଖ ପର୍ଯ୍ୟନ୍ତ, ସବୁଦିନ ବର୍ଷା ହବ ଆଉ ସମସ୍ତ ଜିଲ୍ଲା ମାନେ ବିକ୍ଷିପ୍ତ ବର୍ଷା ପାଇବେ। ନେକ୍ସଟ 24 ଘଣ୍ଟାରେ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଅଧିକା ବର୍ଷା ପାଇବ।
ନିହାତି ଡକ୍ଟର ପଟ୍ଟନାୟକ, ଯେମିତି ଆପଣ କହିଲେ ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ଏବଂ ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକ ଇଏ ବିଶେଷ ଭାବରେ ପ୍ରଭାବିତ ହେବେ ବା ଅଧିକ ବର୍ଷା ହେବ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବା ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ରହିବ?
ହଁ, ଯୋଉ ପ୍ରବଳ ବର୍ଷା କହୁଛନ୍ତି ସେ ବଲାଙ୍ଗୀର, ସୋନପୁର, ବରଗଡ଼, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼, ଝାରସୁଗୁଡ଼ା ଏଇ ଅଞ୍ଚଳଟା ବେଶୀ ବର୍ଷା ପାଇବ। ଦେଓଗଡ଼ ବି। ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ଷା ରହିବ, କିନ୍ତୁ ମାତ୍ରାଟା ଟିକେ କମ ରହିବ। ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, କଟକ, ଭଦ୍ରକ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏମାନେ ବି ବର୍ଷା ପାଇବେ। ଆଜି ରାତିରେ ବି ବର୍ଷା ମିଳିବ, କାଲି ବି ସକାଳେ ବର୍ଷା ମିଳିବ, କିନ୍ତୁ ପରିମାଣଟା ବେଶୀ ରହିବ ପଶ୍ଚିମ ଓଡ଼ିଶାରେ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ।
ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ। ଡକ୍ଟର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।